Hello everyone, welcome to Unique Success Academy. ତ ପିଲାମାନେ, ଆଜି କ୍ଲାସ୍ 10 ଫିଜିକାଲ୍ ସାଇନ୍ସର ପାର୍ଟ 1 ସରିଯାଇଥିଲା। ତ ପାର୍ଟ 2ରେ ଆମେ ଆଜି ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା, ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ କହିବା ପୂର୍ବରୁ, ପଢ଼ିବା ପୂର୍ବରୁ ମୁଁ କହି ରଖୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବ, ଆଉ ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି ତାଙ୍କୁ ଟିକେ ସେୟାର କରିବ। ତ ଚାଲ ପିଲାମାନେ, ଆଜି ଷ୍ଟାର୍ଟ କରିବା ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା ତ କହିଛି ତୁମ ପାଇଁ କାମ 1.9 କହିଛି କ'ଣ? ତିନୋଟି ଲୁହା କଣ୍ଟା ନିଅ ଓ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀରେ ନିଅ। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ, CuSO4 copper sulphate, CuSO4 ଦ୍ରବଣ ନିଅ। ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନ ସହ ପରୀକ୍ଷା ନଳୀ ବି ଭିତରେ କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ାଇ ରଖ। ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ, ଅଲଗା ଲୁହା କଣ୍ଟା ଗୋଟେ ରଖିବା। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରେ ବାହାର କରି ଆଣ। ଦେଖିବା କ'ଣ ହେଉଛି। ତ ଯେତେବେଳେ ପରୀକ୍ଷଣଟା ଆମେ କରିବା, ସେତେବେଳେ କ'ଣ କହୁଛି ନା, ପରୀକ୍ଷା ନଳୀରେ ଏ ଓ ବି ମଧ୍ୟରେ କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗର ତୀବ୍ରତା ତୁଳନା କର। କପର ସଲଫେଟ୍ ଦ୍ରବଣ ବୁଡ଼ାଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା କରାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କର। ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗରେ ତୀବ୍ରତାରେ ହ୍ରାସ ପାଇଛି। ଅର୍ଥାତ୍ କପର ସଲଫେଟ୍ ଦ୍ରବଣଟା କ'ଣ ଥାଏ? ନୀଳ ରଙ୍ଗ ଥାଏ। ତ ନୀଳ ରଙ୍ଗଟା କ'ଣ ହେଇଯିବ ନା, ତାର ଗାଢ଼ତା କ'ଣ ହେଇଯିବ ନା କମିଯିବ, ତୀବ୍ରତା କମିଯିବ। ଆଉ କ'ଣ ହେଇଯିବ ନା, ଲୁହା କଣ୍ଟା ଯେଉଁ ଥିଲା, ଲୁହା କଣ୍ଟାଟା ଯେଉଁ ଆମେ କପର ସଲଫେଟ୍ରେ ବୁଡ଼େଇଥିଲେ, ସେଟା କ'ଣ ହେଇଯିବ ନା ବାଦାମୀ ରଙ୍ଗ ହେଇଯିବ। ତ ଯେତେବେଳେ ଏଇଠି ରିଆକ୍ସନ୍ଟି ଯେତେବେଳେ ହେଉଛୁ, ସେତେବେଳେ କ'ଣ ହେଉଛୁ ନା, ଯେତେବେଳେ କପର ସଲଫେଟ୍, ଆମେ ଯେତେବେଳେ ଜାଣିଛନ୍ତି ଯେ ଲୁହା ଏଫି ଯେତେବେଳେ କପର ସଲଫେଟ୍ ଦ୍ରବଣରେ ଆମେ ବଢ଼ାଉଛେ, ସେତେବେଳେ CuSO4ରେ ବଢ଼ାଉଛେ, ସେତେବେଳେ କ'ଣ ହେଉଛି ନା ଆଇରନ୍ ସଲଫେଟ୍ ସୃଷ୍ଟି ହେଉଛି। କ'ଣ ହେଇଯାଉଛି? FeSO4। ଅର୍ଥାତ୍ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରୁଛି କିଏ? ଆଇରନ୍। ଆଇରନ୍ଟା ତାର ଜାଗା ନେଇଯାଉଛି। କାହାର ଜାଗା ନା କପର ଜାଗା। କାହିଁକି? କପର ଠାରୁ ଆଇରନ୍ଟା ଅଧିକ ପ୍ରତିକ୍ରିୟାଶୀଳ। ତ ସେଥିପାଇଁ କ'ଣ ହେଇଗଲା ନା, ଯେତେବେଳେ ଆଇରନ୍ଟା କପର ସଲଫେଟ୍ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ତ ସେତେବେଳେ କ'ଣ ହେଇଯାଉଛି? ଆଇରନ୍ ସଲଫେଟ୍ ସୃଷ୍ଟି ହେଉଛି ଆଉ କପରକୁ କ'ଣ କରିଦେଉଛି ନା ଅଲଗା କରିଦେଉଛି। ଏଇଟାକୁ ହିଁ କୁହାଯାଉଛି ବିସ୍ଥାପନ ପ୍ରତିକ୍ରିୟା। ତ ଏହାକୁ କ'ଣ କୁହାଯାଉଛି? ବିସ୍ଥାପନ ପ୍ରତିକ୍ରିୟା। ଏ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା ନା, ଆଇରନ୍ ଏକ ମୌଳିକ, ଆଇରନ୍ଟା ଗୋଟେ କ'ଣ ଅଟେ? ଆଇରନ୍ ଗୋଟେ ମୌଳିକ। ତ ଯେତେବେଳେ ଆଇରନ୍ଟା କପର ସଲଫେଟ୍ ସହିତ କ'ଣ କରୁଛି ନା ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ବାହାରୁଛି ନା FeSO4 ବାହାରୁଛି, ଆଇରନ୍ ସଲଫେଟ୍ ବାହାରୁଛି। ତ ଏହି ମୌଳିକଟା ଯେ କ'ଣ ନା ଦୁଇଟି ମୌଳିକ ଏଠି ରହିଲା, କ'ଣ ଦୁଇଟି ଧାତୁ ରହିଛି, ଯେମିତିକା Fe ଗୋଟେ ଧାତୁ, ଆଉ ହେଲା କ'ଣ କପର ଗୋଟେ ଧାତୁ। ତ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଉଛି ନା, ଏଠି କ'ଣ ହେଉଛି ନା ଏଫିଟା କପରକୁ କ'ଣ କରିଦେଉଛି, କପର ସଲଫେଟ୍ରୁ କପରକୁ ଅଲଗା କରିଦେଇକି ତା ଜାଗାରେ କ'ଣ ହେଉଛି ନା ପ୍ରତିସ୍ଥାପିତ ହେଉଛି। ତାକୁ କୁହାଯାଉଛି ବିସ୍ଥାପନ ପ୍ରତିକ୍ରିୟା। ତ ଏଇ ପ୍ରକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଉଛି। କପର ସଲଫେଟ୍ରୁ କପରକୁ ଅଲଗା କରିକି ଏଫି, କାହିଁକି ଏଇଟା ହେଉଛି ନା, କାହିଁକି ନା ଆଇରନ୍ଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ସେତେବେଳେ କ'ଣ ହେଉଛି ନା, ଯେତେବେଳେ ଅଧିକ ପ୍ରତିକ୍ରିୟାଶୀଳଟା କୌଣସି ଏକ କପର ସଲଫେଟ୍, ମାନେ ଏଠି କପରଟା କ'ଣ ରହିଲା ନା କମ୍ ପ୍ରତିକ୍ରିୟାଶୀଳ ଆଇରନ୍ ଠାରୁ, ତ ସେଥିପାଇଁ କପର ସଲଫେଟ୍ରୁ କପରକୁ ଅଲଗା କରିକି ଆଇରନ୍ଟା କ'ଣ ହେଉଛି ନା ବସିଯାଉଛି, କ'ଣ ହେଇଯାଉଛି? ଆଇରନ୍ ସଲଫେଟ୍ ହେଇଯାଉଛି। ତ ତାପରେ ଆସ ଆଗକୁ ଯିବା। ବିସ୍ଥାପନ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ଦେଇଛି। କ'ଣ ଦେଇଛି? ଯେତେବେଳେ ଜିଙ୍କ, ତ ଏଇଠି ବୁଝି ନେବା, ଏଇଠି ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟିଏ ମୌଳିକ, ଯେଉଁ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରି ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଏଠି ଆମେ ଦେଖିବା ଏଫିଟା ସିୟୁକୁ ଅଲଗା କରିଦେଲା। ସେଇଭଳିଆ ଏକ୍ଜାମ୍ପଲ୍ ଦେଖିବା। ତ ଯେତେବେଳେ ଜିଙ୍କଟା କପର ସଲଫେଟ୍କୁ, ଜିଙ୍କ ସହିତ କପର ସଲଫେଟ୍ ଦ୍ରବଣ କ'ଣ ହେଉଛି ନା ତା ସହିତ ପ୍ରତିକ୍ରିୟା କରାଯାଉଛି, ଯାହା କ'ଣ ବାହାରୁଛି ନା ଜିଙ୍କ ସଲଫେଟ୍ ବାହାରୁଛି। ଦେଖ ପିଲାମାନେ, ଏଠି ଜିଙ୍କଟା କ'ଣ ହେଉଛି ନା କପରକୁ ଉଠେଇ ଦେଇକି କପର ଜାଗାରେ ଜିଙ୍କ ପଶିଯାଉଛି, ତ ଜିଙ୍କ ସଲଫେଟ୍ ହେଇଯାଉଛି, ଆଉ କପରଟା କ'ଣ ହେଇଯାଉଛି ନା ଅଲଗା ହେଇଯାଉଛି, ପ୍ରତିସ୍ଥାପନ ହେଉଛି। ଅର୍ଥାତ୍ ଜିଙ୍କଟା କ'ଣ ହେଉଛି ନା କପର ଜାଗାରେ ବସିଯାଉଛି। ଠିକ୍ ସେଇଭଳି ଏଠି ଦେଇଛି ଲେଡ୍ ଦେଇଛି PB, ଲେଡ୍ଟା କ'ଣ ହେଉଛି ନା କପର କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରୁଛି। ଏଠି copper chloride CuCl2, copper chloride ସହିତ ଲେଡ୍ ଯେତେବେଳେ ପ୍ରତିକ୍ରିୟା କରୁଛି, ତ କ'ଣ ବାହାରୁଛି ନା ଲେଡ୍ କ୍ଲୋରାଇଡ୍ ବାହାରୁଛି ଆଉ କପରଟା ଅଲଗା ହେଇଯାଉଛି। ଏଠି ଆମେ ଦେଖୁଛନ୍ତି କ'ଣ ନା ଜିଙ୍କଟା ବି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଆଉ ଲେଡ୍ଟା ବି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ସେଥିପାଇଁ ତା ଜାଗାରେ କ'ଣ ହେଇଯିବ ନା ଲେଡ୍ ବସିଗଲା, ଲେଡ୍ କ୍ଲୋରାଇଡ୍ ହେଇଗଲା, ଏଠି ଜିଙ୍କ ବସିଗଲା, ଜିଙ୍କ ସଲଫେଟ୍ ହେଇଗଲା। ତ ଆଗକୁ ଯିବା ମାନେ।
ଯେତେବେଳେ ଦୁଇଟି ଯାକ ଆମେ ଦେଖିବା ଯେ ଜିଙ୍କ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ତ ସେଗୁଡ଼ିକ କପର ଯୌଗିକରୁ କପରକୁ ଅପସାରଣ କରିଦେଉଛନ୍ତି। ତାପରେ ସେ ପିଲାମାନେ ଏଠି ଗୋଟିଏ ଜାଗାରେ କ'ଣ ହେଉଛି ନା ପ୍ରତିସ୍ଥାପନ ହେଲା, ଗୋଟିଏ ମୌଳିକ କ'ଣ ହେଉଛି ନା ତାର ଅନ୍ୟ ଏକ ଯୌଗିକରେ ଥିବା ମୌଳିକକୁ ଅପସାରଣ କରି ତା ଜାଗାରେ କ'ଣ ହେଇଯାଉଛି ନା ବସିଯାଉଛି, ତ ସ୍ଥାପନ ହେଉଛି, ତାକୁ କୁହାଯାଉଛି କ'ଣ ବିସ୍ଥାପନ ପ୍ରତିକ୍ରିୟା। ଆମେ ଦେଖିବା ଦ୍ୱୈତ ବିସ୍ଥାପନ କ'ଣ। ତୁମ ପାଇଁ କାମ କହିଲା କ'ଣ, ଏକ ପରୀକ୍ଷା ନଳୀରେ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଅ, ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ନିଅ, ଦୁଇ ଦୁଇ ଦ୍ରବଣକୁ ମିଶାଇ ଦିଅ। କ'ଣ ଦେଖୁଛ? କ'ଣ ଦେଖିବା ପିଲାମାନେ? ଯାର କ'ଣ କହିଲା ନା ସୋଡ଼ିୟମ୍ ସଲଫେଟ୍ ନେଲେ Na2SO4। ତ ଆମେ ଦେଖିବ ଯେ ଧଳା ପଦାର୍ଥ ସୃଷ୍ଟି ହେଉଛି ଓ ଏହା ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହୋଇଥିବା ଏହି ଦ୍ରବଣରେ ପଦାର୍ଥକୁ ଅବକ୍ଷେପ କହନ୍ତି। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। ଯେଉଁ ଧଳା ଭଳିଆ ଉତ୍ପନ୍ନ ହେଉଛି, ଧଳା ପଦାର୍ଥ ଭଳିଆ ଉତ୍ପନ୍ନ ହେଉଛି, ସେଟା କ'ଣ ହେଉଛି ନା ଜଳରେ ଦ୍ରବୀଭୂତ ହେଉନାହିଁ, ତାକୁ କୁହାଯାଉଛି। ଯେଉଁଠାରେ ଅବକ୍ଷେପଣ ସୃଷ୍ଟି ହେବ ତାକୁ କୁହାଯାଉଛି ଅବକ୍ଷେପ ସୃଷ୍ଟି ହୁଏ, ତାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। ତ ଏଠି ଦେଖ ପିଲାମାନେ କ'ଣ ହେଲା ନା କପର ସୋଡ଼ିୟମ୍ ସଲଫେଟ୍ ନେଇଥିଲା Na2SO4, Na2SO4 କାହା ସହିତ ପ୍ରତିକ୍ରିୟା କଲା ନା ବେରିୟମ୍ କ୍ଲୋରାଇଡ୍ BaCl2। ତ ଏଠି କ'ଣ ହେଉଛି ଦେଖ ପିଲାମାନେ, BAଟା Na ବଦଳରେ ଏଠି ପଳେଇ ଆସିଲା NaSO4 ହେଇଗଲା, ସରି Na2SO4 ଥିଲା, କ'ଣ ହେଇଗଲା ନା BA ପଳେଇ ଆସିଲା, BaSO4 ହେଇଗଲା, ବେରିୟମ୍ ସଲଫେଟ୍ ହେଇଗଲା। ସୋଡ଼ିୟମ୍ ସଲଫେଟ୍ଟା କ'ଣ ହେଇଗଲା ନା ବେରିୟମ୍ ସଲଫେଟ୍ ହେଇଗଲା। ଆଉ ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ୍ ଥିଲା, ବେରିୟମ୍ କ୍ଲୋରାଇଡ୍ ଥିଲା, ତା ବଦଳରେ କ'ଣ ହେଇଗଲା ନା ସୋଡ଼ିୟମ୍ କ୍ଲୋରାଇଡ୍ ହେଇଗଲା। ତ ଏଠି ଭଲସେ ବୁଝିବା। ଦେଖ ପିଲାମାନେ, ଦ୍ୱୈତ ବିସ୍ଥାପନ କ'ଣ, ଭଲସେ ରିଆକ୍ସନଟାକୁ ଦେଖ। ତ ଏଠି ଫାଷ୍ଟ କ'ଣ ଥିଲା ନା ସୋଡ଼ିୟମ୍ ସଲଫେଟ୍ ଥିଲା। ସୋଡ଼ିୟମ୍ ସଲଫେଟ୍ରେ ସୋଡ଼ିୟମ୍ ଗୋଟେ କ'ଣ ଥିଲା ନା ମୌଳିକ ଥିଲା। ସୋଡ଼ିୟମଟା ଗୋଟେ କ'ଣ ହେଇଛି ନା ତା ସହିତ ମିଶିକି ଗୋଟେ ଯୌଗିକ ସୃଷ୍ଟି କରିଥିଲା ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମଟା କ'ଣ କଲା ନା କ୍ଲୋରିନ୍ ପାଖରେ ଯେଉଁ ଥିଲା, କ୍ଲୋରାଇଡ୍ ପାଖରେ ବେରିୟମ୍ ଥିଲା, ତାକୁ ବେରିୟମକୁ କ'ଣ କରିଦେଲା ନା ଅପସାରଣ କରିକି ତା ଜାଗାରେ କ'ଣ ବସିଗଲା ନା ସୋଡ଼ିୟମ୍ ବସିଗଲା। ତ ସୋଡ଼ିୟମ୍ କ୍ଲୋରାଇଡ୍ ହେଇଗଲା। ଯେଉଁ ବେରିୟମଟା ଥିଲା ସେ କେଉଁଠିକି ପଳେଇ ଆସିଲା ନା ସୋଡ଼ିୟମ୍ ସଲଫେଟ୍ ପାଖକୁ ପଳେଇ ଆସିଲା। ସୋଡ଼ିୟମଟା ସେଠି ପଳେଇ ଯାଇଥିଲା, ତ ଫାଙ୍କା ଥିଲା, ସେଥିପାଇଁ ସେଠି ଆସିକି ବସିଗଲା କ'ଣ ବେରିୟମ୍ ବସିଗଲା। ତ ହେଇଗଲା କ'ଣ ନା ବେରିୟମ୍ ସଲଫେଟ୍ ହେଇଗଲା। BaSO4, NaSO4ଟା କ'ଣ ହେଇଗଲା ନା Na2SO4ଟା BaSO4 ହେଇଗଲା। ଆଉ କ'ଣ ହେଇଗଲା BaCl2ଟା କ'ଣ ହେଇଗଲା ନା NaCl ହେଇଗଲା। ତ ମନେ ରହିବ ପିଲାମାନେ। ତ ଯେତେବେଳେ କ'ଣ ହେଉଛି ନା ଏପରି ଘଟିଛି, କାହିଁକି ଘଟିଛି ନା SO4 2- ଓ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ସୃଷ୍ଟି ହେଲା, ଆମେ ପଢ଼ିକି ଆସିଲେ। ତ ଯେତେବେଳେ BaSO4 ଉତ୍ପନ୍ନ ହୋଇଛି ସେତେବେଳେ କ'ଣ ହେଉଛି ନା ଅନ୍ୟ ଉତ୍ପାଦଟି ହେଉଛି କ'ଣ ସୋଡ଼ିୟମ୍ କ୍ଲୋରାଇଡ୍ NaCl ଦ୍ରବଣଟି, ଯାହାକି ଦ୍ରବଣ ମଧ୍ୟରେ ରହିଛି, କାରଣ NaCl ଜଳରେ ଦ୍ରବୀଭୂତ। ତ ଏପରି ରାସାୟନିକ ପ୍ରତିକ୍ରିୟା ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଏହାଦ୍ୱାରା କ'ଣ ହେଉଛି ନା ଏ ଆୟନ ମଧ୍ୟରେ ବିନିମୟ ଘଟିକି କ'ଣ ହେଉଛି ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତ ସେଇ ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେଉଁ ଦୁଇଟି କ'ଣ ହେଇଛି ଯୌଗିକ ଥିଲା, ସେ ଦୁଇ ଯୌଗିକ ମଧ୍ୟରେ ଯେଉଁ ଆୟନର ବିନିମୟ ଯୋଗୁଁ କ'ଣ ହେଲା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସୃଷ୍ଟି ହେଲା। ତ ମନେ ରହିବ। ତାପରେ ଆସ ପିଲାମାନେ ଜାରଣ ଅବିଜାରଣ ପଢ଼ିବା। ତ ଏଠି ଗୋଟେ ଏକ୍ସାମ୍ପଲ୍ କହିଛି ତୁମ ପାଇଁ କାମ 1.11 ଦେଖ। ଏକ ଚିନାମାଟି ଥାଳିରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। କ'ଣ ଦେଖୁଛ? କପର ଗୁଣ୍ଡର ଚାରିପଟରେ କପର ଅକ୍ସାଇଡ୍ ଏକ ଧଳା ଆସ୍ତରଣ ସୃଷ୍ଟି ହୋଇଛି। ତ ଏହି କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା? କାହିଁକି ନା କପର ଗୁଣ୍ଡକୁ ଯେତେବେଳେ ଆମେ କ'ଣ ନେଇକି କ'ଣ କରୁଛେ ନା ଗରମ କରୁଛେ, ତ କ'ଣ ହେଉଛି ସେତେବେଳେ ନା କପର, ଏହାର କାରଣ ହେଉଛି କ'ଣ ନା ଅକ୍ସିଜେନ୍ କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ୍ ସୃଷ୍ଟି ହେଉଛି। କପରଟା ଅକ୍ସିଜେନର ଉପସ୍ଥିତିରେ ଜଳୁଛି। ତ ଯେତେବେଳେ ଅକ୍ସିଜେନ୍ ଦ୍ୱାରା କପରଟା ଯେତେବେଳେ ଜଳାଯାଉଛି ତାହେଲେ କ'ଣ ହେଉଛି ନା କପର ଅକ୍ସାଇଡ୍ ସୃଷ୍ଟି ହେଉଛି। ତ ଏଠି ରାସାୟନିକ ପ୍ରତିକ୍ରିୟାଟା ଦେଖିବା। ତ ଏଠି କ'ଣ ନେଇଛି ନା ଚିନାମାଟିରେ କ'ଣ ନେଇଛି ନା କପର ନେଇଛି, କପର ଗୁଣ୍ଡ ନେଇଛି। ତାପରେ କ'ଣ କରିଛି ନା ଉତ୍ତପ୍ତ କରିଛି, ବର୍ଣ୍ଣର ସାହାଯ୍ୟରେ କ'ଣ କରିଛି ନା ଉତ୍ତପ୍ତ କଲା। ଉତ୍ତପ୍ତ କରିବା ଦ୍ୱାରା କ'ଣ ହେଲା ନା କପରଟା ଥିଲା, କପର ସହିତ କ'ଣ ହେଲା ନା ଅକ୍ସିଜେନ୍, ବାୟୁମଣ୍ଡଳ ଅକ୍ସିଜେନ୍ ଉପସ୍ଥିତ ଅଛି। ତ ଅକ୍ସିଜେନ୍ ସହିତ ଯେତେବେଳେ ଜଳୁଛି, ତାପ ଶକ୍ତି ଯେତେବେଳେ ଦିଆଯାଉଛି, ତାହେଲେ କ'ଣ ହେଉଛି ନା କପର ଅକ୍ସାଇଡ୍ ସୃଷ୍ଟି ହେଲା, CuO ସୃଷ୍ଟି ହେଉଛି। ତ ଏଠି କ'ଣ ହେଉଛି ନା ଅକ୍ସିଜେନ୍କୁ କପର ଗ୍ରହଣ କରିକି ହେଲା କ'ଣ ନା କପର ଅକ୍ସାଇଡ୍ ସୃଷ୍ଟି ହେଲା। ତ ଏଠି ଆମେ ପଢ଼ିବା, ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହି ଉତ୍ତପ୍ତ ପଦାର୍ଥ CuO ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୋଇଯାଏ। ଅର୍ଥାତ୍ ଆମେ ଯଦି କ'ଣ କରିବା, ତାକୁ ହାଇଡ୍ରୋଜେନ୍ କପର ଅକ୍ସାଇଡ୍ ସୃଷ୍ଟି ହେଲେ ଯେଉଁ କପର ଅକ୍ସାଇଡ୍କୁ କ'ଣ କରିବା ନା ହାଇଡ୍ରୋଜେନ୍ ଉପସ୍ଥିତିରେ କ'ଣ କରିବା, ତାକୁ ବିପରୀତ ପ୍ରତିକ୍ରିୟା କରିବା, ତାହେଲେ କ'ଣ ହେଇଯିବ, ସେଇଟା କ'ଣ ହେଇଯିବ ନା କପର ହେଇଯିବ ଓ ଜଳ ସୃଷ୍ଟି ହେଇଯିବ। ଉତ୍ତପ୍ତ ପଦାର୍ଥ କପର ଅକ୍ସାଇଡ୍ ଉପରେ ପ୍ରବାହିତ କରିବା ନା ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ତପ୍ତ ପଦାର୍ଥ, ଅର୍ଥାତ୍ ଯେତେବେଳେ କପର ଅକ୍ସାଇଡ୍ ଯେତେବେଳେ ଉତ୍ତପ୍ତ ହେଇଥିବ ସେତେବେଳେ ଯଦି ପ୍ରବେଶ କରିବା ହାଇଡ୍ରୋଜେନ୍ ଗ୍ୟାସ୍କୁ, ସେ କ'ଣ ହେଇଯିବ ନା କପର ବାହାରିବ, ଆଉ ସେଥିରୁ କ'ଣ ବାହାରିବ ନା ଜଳ ବାହାରି ପଡ଼ିବ। ତ ଯଦି ଏକ ପଦାର୍ଥ ଏଠି ମନେ ରଖ ପିଲାମାନେ, ଯଦି ଏକ ରାସାୟନିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରିବ, ଅର୍ଥାତ୍ ଅକ୍ସିଜେନ୍ ସେ ଗେନ୍ କରିବ, ଅର୍ଥାତ୍ କପର ଏଠି ଥିଲା ଅଲଗା, କପର କ'ଣ କଲା ନା ଅକ୍ସିଜେନ୍ ଗ୍ରହଣ କରିକି କପର ଅକ୍ସାଇଡ଼ ହେଇଗଲା। ତ ଏଠି ଆମେ କ'ଣ କହିପାରିବା ନା ଏଠି କ'ଣ ହେଲା ନା ଜାରଣ ଘଟିଛି, ତେବେ ପଦାର୍ଥଟି ଜାରିତ ହେଲା ବୋଲି କହିବା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ, ତେବେ ତାହା ହେଲା କ'ଣ? ବିଜାରିତ। ଅର୍ଥାତ୍ ଅକ୍ସିଜେନ୍ ଯେତେବେଳେ ଗେନ୍ କରୁଛୁ, ଅକ୍ସିଜେନ୍ ଯେତେବେଳେ ଗ୍ରହଣ କରୁଛୁ, କୌଣସି ମୌଳିକ ଗ୍ରହଣ କରି ଯେଉଁ ଯୌଗିକ ସୃଷ୍ଟି ହେଲା, ସେଠି ଆମେ କହିପାରିବା କ'ଣ ନା ଜାରଣ ଘଟିଲା। ଆଉ ଯେତେବେଳେ ଅକ୍ସିଜେନକୁ ହରଉଛି, କୌଣସି ଅକ୍ସିଜେନକୁ ହରେଇଲା, ଦେଖ କପର ଅକ୍ସାଇଡ଼ଟା କ'ଣ ହେଲା ନା ଅକ୍ସିଜେନ୍ ଏଠି ହରେଇଲା, କପର ଅକ୍ସାଇଡ଼ଟା କ'ଣ ହେଲା ନା ଅକ୍ସିଜେନ୍ ହରେଇଲା, ହରେଇକି କ'ଣ ହେଲା ନା କପର ହେଇଗଲା। ତ ଏଟାକୁ ଆମେ କହିପାରିବା ବିଜାରଣ ପ୍ରତିକ୍ରିୟା। ତ ତାପରେ ଏହି ରାସାୟନିକ ପ୍ରତିକ୍ରିୟା 1.29ରେ କପର ଅକ୍ସାଇଡ଼ରେ ଅକ୍ସିଜେନ୍ ହରାଉଛି। ଆମେ ଏଠି ଦେଖିକି ଆସିଲୁ ଯେ କପର ଅକ୍ସାଇଡ଼ରେ କ'ଣ ହେଉଛି, ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି। ତ ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଉଛି। ଏଠି ଯେଉଁ ହାଇଡ୍ରୋଜେନ୍ ଥିଲା, ହାଇଡ୍ରୋଜେନ୍ କ'ଣ ହେଇଥିଲା? ଯେତେବେଳେ CuO plus H2 ଥିଲା, ସେଟା କ'ଣ ହେଲା? ହାଇଡ୍ରୋଜେନ୍ଟା ଅକ୍ସିଜେନ୍ ଗ୍ରହଣ କରିକି H2O ହେଇଗଲା। ଆଉ କ'ଣ ହେଲା? କପର ଅକ୍ସାଇଡ଼ଟା ଅକ୍ସିଜେନ୍କୁ ହରେଇକି କ'ଣ ହେଇଗଲା ନା କପର ହେଇଗଲା। ତ ଏଠି ଆମେ କହିପାରିବା, ଅନ୍ୟ ଭାବରେ ପ୍ରକାଶ କଲେ କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କରିଥାଏ। ଅର୍ଥାତ୍ ଯେଉଁ ଗୋଟେ କୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ଯଦି କ'ଣ ହେଉଥିବ ନା ଗୋଟିଏ ପଦାର୍ଥ ଯଦି ଜାରିତ ହେଉଥିବ, ଆଉ ଗୋଟେ ପଦାର୍ଥ କ'ଣ ହେଉଥିବ ନା ବିଜାରିତ ହେଉଥିବ, ସେଇ ପ୍ରକାର ପ୍ରକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ ବା ବିଜାରଣ ଜାରଣ ପ୍ରତିକ୍ରିୟା ବି କୁହାଯାଏ। ଜାରଣ ବିଜାରଣ ବା ବିଜାରଣ ଜାରଣ। ତ ତାପରେ ଆଗକୁ ଆସିବା, ହାଇଡ୍ରୋଜେନକୁ ନେଇକି ଆମେ ଦେଖିବା। ଏଇଟା ଗଲା ଅକ୍ସିଜେନ୍। ଅକ୍ସିଜେନ୍ ଗେନ୍ କରିବ ଜାରଣ, ଅକ୍ସିଜେନ୍ ହରାଇବ ସେଇଟା ହେଲା ବିଜାରଣ, ମନେ ରହିବ। ତ ତାପରେ ଏଠି ଆସ, କପର ଅକ୍ସାଇଡ଼ ସହିତ ହାଇଡ୍ରୋଜେନ୍ ଗ୍ୟାସ୍କୁ ଯେତେବେଳେ କରାଯାଉଛି, ତାହେଲେ କପର ଅକ୍ସାଇଡ଼ କ'ଣ କରୁଛି ନା ଅକ୍ସିଜେନ୍ଟା କ'ଣ କରୁଛୁ? ହରଉଛୁ। ଦେଖ ପିଲାମାନେ, ଏଠି ଦେଇଛି କପର ଅକ୍ସାଇଡ଼ କ'ଣ କରୁଛି ନା ସେଥିରୁ କପର ସୃଷ୍ଟି ହେଲା। ତ ଏଠି ଓ ଥିଲା, ଓଟା କ'ଣ ହେଇଛି? ହରେଇକି କପର ହେଇଗଲା। ତ ଏଠି କ'ଣ ହେଉଛି ନା ବିଜାରଣ ହେଉଛି, ହରଉଛି, ଅକ୍ସିଜେନ୍ ହରଉଛି ମାନେ ସେଟା ହେଲା ବିଜାରଣ। ଯେତେବେଳେ ହାଇଡ୍ରୋଜେନ୍ଟା କ'ଣ କରୁଛି ନା ଅକ୍ସିଜେନ୍ ଗେନ୍ କରିକି କ'ଣ ହେଇଗଲା ନା H2O ହେଇଗଲା, ସେଟା କ'ଣ କହୁଛି ନା ଜାରଣ ହେଉଛି। ତ ଜାରଣ ବିଜାରଣ ପ୍ରତିକ୍ରିୟା ଅନ୍ୟ କେତେକ ଉଦାହରଣ ଆମେ ଦେଖିପାରିବା। ଏଠି ଜିଙ୍କ ଅକ୍ସାଇଡ଼ ଓ ସି, ଏଠି କାର୍ବନ ଅଛି, ଜିଙ୍କ ଅକ୍ସାଇଡ଼ଟା କାର୍ବନ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଲା? ଜିଙ୍କ ସୃଷ୍ଟି ହେଲା, କାର୍ବନ ମନୋକ୍ସାଇଡ଼ ସୃଷ୍ଟି ହେଲା। ତ ଏଠି ଦେଖ ପିଲାମାନେ, ଜିଙ୍କଟା କ'ଣ ହେଉଛି? ଜିଙ୍କଟା ଅକ୍ସିଜେନ୍ ହରେଇକି, ଜିଙ୍କ ଅକ୍ସାଇଡ଼ଟା ଅକ୍ସିଜେନ୍ ହରେଇକି ଜିଙ୍କ ହେଉଛି। ତ କାର୍ବନଟା ଏଠି ଅକ୍ସିଜେନକୁ ଗେନ୍ କରିକି କ'ଣ ହେଉଛି ନା କାର୍ବନ ମନୋକ୍ସାଇଡ଼ ହେଉଛି। ତ ଏଠି କ'ଣ ହେଉଛି ନା ଜିଙ୍କ ଅକ୍ସାଇଡ଼ଟା ଯେତେବେଳେ ଜିଙ୍କ ହେଉଛି, ସେଟା ହେଲା କ'ଣ ହେଉଛି ନା ବିଜାରଣ ହେଉଛି, ଅକ୍ସିଜେନ୍ ହରଉଛି। ଯେତେବେଳେ କାର୍ବନଟା ଅକ୍ସିଜେନକୁ ଗ୍ରହଣ କରିକି କାର୍ବନ ମନୋକ୍ସାଇଡ଼ ହେଉଛି, ସେଟା ହେଲା କ'ଣ ହେଲା? ଜାରଣ କରୁଛି। ତ ସେଇଭଳି ଭାବରେ MnO2 plus H4HCl gives to କ'ଣ ହେଲା ନା MnCl2 plus 2H2O plus Cl2। ତ ପିଲାମାନେ, ଏଠି ମୋତେ କମେଣ୍ଟ କରିକି କହିବ କେଉଁଟା କ'ଣ ହେଇଛି ନା ଜାରଣ ଘଟିଛି, କେଉଁଟା ବିଜାରଣ ଘଟିଛି। ତ ତାପରେ ଆସ ଆଗକୁ ଯିବା। ତ ଭାବୁଛି ସମସ୍ତେ ବୁଝିପାରିଥିବ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ। ତାପରେ ହାଇଡ୍ରୋଜେନକୁ ଆସ। ଏଇଟା ହେଲା ଅକ୍ସିଜେନକୁ ଗେନ୍ କରିବା ଲସ୍ କରିବାରେ ଆମେ ପଢ଼ିକି ଆସିଲେ। ତ ପଢ଼ିବା ଆମେ ହାଇଡ୍ରୋଜେନ୍। ହାଇଡ୍ରୋଜେନର ଓଲଟା ଆସିବ କ'ଣ ନା ଉପରେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଆମେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ଆମେ ଏଠି କହିପାରିବା ହାଇଡ୍ରୋଜେନ୍ ହରାଏ, ଅକ୍ସିଜେନ୍ ଗ୍ରହଣ କରୁ ଅବା ହାଇଡ୍ରୋଜେନ୍ ଯଦି କ'ଣ କରିବ ନା ହରାଇବ, ଅକ୍ସିଜେନ୍ ଗ୍ରହଣ କରିବ ଅବା ହାଇଡ୍ରୋଜେନକୁ ହରାଇବ, ତାହେଲେ ପଦାର୍ଥଟି ଜାରିତ ହେଉଛି ଆମେ କହିପାରିବା। ସେ ପଦାର୍ଥଟା କ'ଣ ହେଉଛି ନା ଜାରିତ ହେଉଛି। କିନ୍ତୁ ଯଦି ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ଅକ୍ସିଜେନ୍ ହରାଇବ ନହେଲେ ହାଇଡ୍ରୋଜେନ୍ ଯଦି ଗ୍ରହଣ କରେ, ସେଇ ପଦାର୍ଥଟି କ'ଣ ହେଉଛି ନା ବିଜାରିତ ହେଉଛି। ଏଇଥିରେ ମନେ ରଖିବ ଯେ କେଉଁ ପଦାର୍ଥଟା ଜାରିତ ହେଉଛି, କେଉଁ ପଦାର୍ଥଟା ବିଜାରିତ ହେଉଛି। ଜାରିତ କେତେବେଳେ ହୁଏ ନା କୌଣସି ଏକ ପଦାର୍ଥ ଯଦି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ ବା ହାଇଡ୍ରୋଜେନକୁ ହରାଏ, ତାହେଲେ ଆମେ ତାକୁ କହିପାରିବା ସେ ପଦାର୍ଥଟା ଜାରିତ ହେଉଛି। ଆଉ କ'ଣ ନା ଯେଉଁ ପଦାର୍ଥଟା କ'ଣ ହେଉଛି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ନା ଅକ୍ସିଜେନ୍ ହରଉଛି ଅବା ନହେଲେ ହାଇଡ୍ରୋଜେନକୁ କ'ଣ କରୁଛି ନା ଗ୍ରହଣ କରୁଛି, ଆମେ କହିପାରିବା ପଦାର୍ଥଟା ବିଜାରିତ ହେଉଛି। ଓଲଟା ଅକ୍ସିଜେନ୍ କ'ଣ କରିବ ନା ଗ୍ରହଣ କରିବ, ହାଇଡ୍ରୋଜେନ୍ ହରାଇବ, ସେଟା ହେଲା ଜାରିତ। ଯେତେବେଳେ କ'ଣ ହେଉଛି ନା ଅକ୍ସିଜେନ୍ ହରଉଛୁ, ହାଇଡ୍ରୋଜେନ୍ ଗ୍ରହଣ କରୁଛୁ, ସେଟା ହେଲା ବିଜାରିତ। ଦେଖିବା ଯେତେବେଳେ ମ୍ୟାଗ୍ନେସିୟମ୍ ପାତ ବାୟୁରୁ ଉଜ୍ଜଳ ଭାବରେ ଜଳେ, ଏକ ଧଳା ପଦାର୍ଥ ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପରିବର୍ତ୍ତିତ ହେଉଛି। ତ ଏଇ ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଜାରିତ ହେଉଛି ନା ବିଜାରିତ ହେଉଛି? ମ୍ୟାଗ୍ନେସିୟମଟା ଅକ୍ସିଜେନକୁ ଗ୍ରହଣ କରିକି କ'ଣ କରୁଛି ନା ଜାରିତ ହେଉଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ତ ଜାରିତ ହେଉଛି। ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛୁ କି? ଆମେ ଦେଖ ଆସିବା ଯେଉଁ ଜାରଣ ବିଜାରଣ ଆମର ଦୈନନ୍ଦିନ ଜୀବନରେ କିପରି ଇଫେକ୍ଟ ପକାଉଛି।
ପ୍ରଭାବ କ'ଣ ପଡ଼ୁଛି। ତାପରେ ଆସିଲା, ପ୍ରଥମେ ଆସିଲା ସଂକ୍ଷାରଣ। ସଂକ୍ଷାରଣ କାହାକୁ କୁହାଯାଏ? ତ ତୁମେ ନିଶ୍ଚିତ ଭାବେ ଦେଖିଥିବେ, ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ, କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ଆସ୍ତେ ଆସ୍ତେ କ'ଣ ହେଇଯାଏ? ଏଥିରେ କଳଙ୍କି ଲାଗିଯାଏ। ନିଶ୍ଚିତ ଭାବରେ ଯେତେବେଳେ କୌଣସି ନୂଆ ଗାଡ଼ିଟେ ଆସିଲା, ସେଥିରେ କ'ଣ ହେବ ନା, ଯେତେ ପର୍ଯ୍ୟନ୍ତ ପେଣ୍ଟ ଅଛି ସେତେ ପର୍ଯ୍ୟନ୍ତ ବାହାରେ ଆବରଣ ଭଳିଆ ସେ କାର୍ଯ୍ୟ କରିଥାଏ, ଯେଉଁଫଳରେ କି ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବା ପାଇଁ ଦିଏ ନାହିଁ, ଯାହାଫଳରେ କି ଅକ୍ସିଡେସନ୍ ହୁଏ ନାହିଁ। ତ ସେତେବେଳେ କ'ଣ ହୁଏ ନା, ସେତେ ପର୍ଯ୍ୟନ୍ତ ଠିକ୍ ଠାକ୍ ଥାଏ। ଯେତେବେଳେ କଲର୍ ଛାଡ଼ିବା ଷ୍ଟାର୍ଟ କରେ, ସେତେବେଳେ କ'ଣ ହୁଏ ନା, ଆସ୍ତେ ଆସ୍ତେ କ'ଣ ହୋଇଯାଏ ନା, କଳଙ୍କି ଧରିବା ଷ୍ଟାର୍ଟ କରେ। ତ ଏହା ହେଉଛି କ'ଣ ପାଇଁ ନା, ସେଇ ଜାରଣ ବିଜାରଣ ଦ୍ୱାରା ହିଁ ହେଉଛି। ତ ଆସ ଆଗକୁ ଯିବା। ଯେତେବେଳେ ଲୁହାକୁ ମାନେ ଆମେ ଜାଣିଛନ୍ତି, ଯେତେବେଳେ ଘର କାମ ପାଇଁ ଯେଉଁ ରଡ଼୍ ଆସୁଛି, ରଡ଼୍ଟାକୁ ଯଦି ଆମେ ଆଣିଲା ବେଳେ ନୂଆ ଥାଏ, ତ ଯେତେବେଳେ ଆମେ ବାହାରେ ପକାଇବୁ, ଯେତେବେଳେ ବର୍ଷା ଖରା ଯେତେବେଳେ ଖାଏ, ସେତେବେଳେ କ'ଣ ହୁଏ ନା, ସେଟା ଆସ୍ତେ ଆସ୍ତେ କ'ଣ ହେଇଯାଏ ନା, ଲୋହିତ ବାଦାମୀ ରଙ୍ଗ ପ୍ରଲେପ ମାଡ଼ିଯାଏ ତା ଉପରେ, ଅର୍ଥାତ୍ କଳଙ୍କି ରଙ୍ଗ ଆସିଯାଏ। ଏହି ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ଆମେ ସାଧାରଣତଃ କହୁ ଯେ ଲୁହାରେ କଳଙ୍କି ଲାଗିଗଲା ନା କଳଙ୍କି ଲାଗିଗଲା। ତ ଏପରି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। କପର ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣକୁ ରଙ୍ଗକୁ ଲକ୍ଷ୍ୟ କରୁଛି। କପର ଆଉ ସିଲଭର ରଙ୍ଗର ସେଭଳି ଭାବରେ କ'ଣ ହେଇଯାଏ ନା, ଧୂସର ରଙ୍ଗର ମାଡ଼ି ଯାଇଥାଏ। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ, ଯଥା କ'ଣ ହେଲା, ଜଳୀୟ ବାଷ୍ପ ହେଉ ବା ଅମ୍ଳ ହେଉ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଆସ୍ତେ ଧାତୁର ଯେଉଁ ଟେମ୍ପରେଚର ଥାଏ, ସେ କ'ଣ ହେବ, ଆସ୍ତେ ଆସ୍ତେ କ୍ଷୟ ଘଟେ। ତ ଏହି ପଦ୍ଧତିକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ସେତେବେଳେ କ'ଣ କୁହାଯିବ ନା, ତାକୁ କୁହାଯିବ ସଂକ୍ଷାରଣ ବା କ୍ରମକ୍ଷୟ। ଆସ୍ତେ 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 କ'ଣ ହେବ ନା, ସେ ଧାତୁର କ୍ଷୟ ଘଟେ। ଆମେ ତ କହିପାରିବା, ସଂକ୍ଷାରଣ କାହାକୁ କୁହାଯାଏ ନା, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ, ଯେପରିକି ଜଳୀୟ ବାଷ୍ପ, ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ସିଲଭର ଉପରେ ମାଡ଼ୁଥିବା କଳା ଆସ୍ତରଣ ବା କପର ଉପରେ ମାଡ଼ୁଥିବା ସବୁଜ ଆସ୍ତରଣ ହେଉଛି କ'ଣ ନା ଗୋଟେ ସଂକ୍ଷାରଣ। ଯେମିତି ଲୁହାରେ କଳଙ୍କି ଲାଗିବା, ଏଇଟା ମଧ୍ୟ ଗୋଟେ ସଂକ୍ଷାରଣ। ତାପରେ ଆଗକୁ ଆସିବା, ଆଉ କ'ଣ କ'ଣ ସଂକ୍ଷାରଣ ହେଉଛି। ତ ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ, ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ କ'ଣ ହେଇଥାଏ ନା କ୍ଷୟ ହୋଇଥାଏ। ଲୁହାର ସଂକ୍ଷାରଣ ଏକ ଗୁରୁତର ସମସ୍ୟା। ଲୁହାର ଯେଉଁ ସଂକ୍ଷାରଣ ହେଉଛି, ଏଇଟା ହେଲା ବହୁତ ବଡ଼ ସମସ୍ୟା, କାହିଁକିନା ବହୁତ ଗୁଡ଼ା ପଦାର୍ଥ ଯେଉଁଟାକି ଲୁହାରେ ତିଆରି ହିଁ ହେଉଛି, ନଷ୍ଟ ହୋଇଯାଉଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ କରିବା ପାଇଁ ପଡ଼ୁଛି। ଅର୍ଥାତ୍ ଆସ୍ତେ ଆସ୍ତେ କଳଙ୍କି ଲାଗିଯାଉଛି, ସେ କଳଙ୍କି ଲୁହା ବେଶୀ ଦିନ ଲାଷ୍ଟିଂ କରୁନାହିଁ, ତ ତାକୁ ଚେଞ୍ଜ କରିବା ପାଇଁ ପଡ଼ୁଛି। ତ ତାକୁ ଚେଞ୍ଜ କରିବା ପାଇଁ ବହୁତ ପରିମାଣର ଅର୍ଥ ବ୍ୟୟ ହେଉଛି। ତ ତୃତୀୟ ଅଧ୍ୟାୟରେ ସଂକ୍ଷାରଣ ବିଷୟରେ ତୁମେ ଅଧିକ ପଢ଼ିବ। ଆମେ ନେକ୍ସଟ ଯେତେବେଳେ ତୃତୀୟ ଅଧ୍ୟାୟ ପଢ଼ିବା, ସେତେବେଳେ ଆମେ ଜାଣିପାରିବା ସଂକ୍ଷାରଣ ବିଷୟରେ ପଢ଼ିବା। ତ ସଡ଼ା ଅବସ୍ଥା ଆସ। ବହୁ ଦିନ ଧରି ରହିଯାଇଥିବା ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ ବା ଚାଖିଛ କି? ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଥିବ, ତା ନଡ଼ିଆଟାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଦେଲେ ସେଟା କ'ଣ ମାରିଯାଏ? ଫେମ୍ପି ମାରିଯାଏ। ତ ସେଇଭଳି ବହୁତ ଦିନ ପର୍ଯ୍ୟନ୍ତ ଯଦି ଖାଦ୍ୟ ପଦାର୍ଥ ଆମେ କିଛି ଦିନ ରଖିଦେଉ, ତା ଭିତରେ କ'ଣ ମାରିଯାଏ ନା ସେ ପଦାର୍ଥରେ କ'ଣ କରିଥାଏ? ସ୍ମେଲ୍ କରେ ବା ଗନ୍ଧାଏ। ସେଟା କାହିଁକି ହୁଏ? ତ ବହୁତ ଦିନ ଧରି ରହିଯାଇଥିବା ଚର୍ବି, ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ, ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳିଯାଏ। ତ ତହିଁରୁ ରହଣିଆ ଗନ୍ଧ ବାହାରୁଥିବା ଆମେ କହିଥାଉ। ଯେଉଁ ପଦାର୍ଥ ଜାରଣରୁ ନିରୋଧ କରେ, ତାହାକୁ କ'ଣ କୁହାଯାଏ ନା ପ୍ରତିଜାରକ। ଯିଏକି କ'ଣ କରିବ ନା ମାନେ ଜାରଣକୁ କ'ଣ କରିବ ନା ନିରୋଧ କରିବ, ଜାରଣ ହେବା ପାଇଁ ଦେବ ନାହିଁ। ସେଇ ପଦାର୍ଥକୁ କ'ଣ ହେବା ପାଇଁ ଦେବ ନାହିଁ? ଜାରଣ ହେବା ପାଇଁ ଦେବ ନାହିଁ, ତାକୁ କୁହାଯିବ ପ୍ରତିଜାରକ। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇଥାଏ। ବାୟୁରୋଧୀ ପାତ୍ର, ଅର୍ଥାତ୍ ଯଦି ବାୟୁ ନ ଯିବ, ସେତେବେଳେ ତ ଅକ୍ସିଜେନ୍ ଯାଇପାରିବନି। ଅକ୍ସିଜେନ୍ ତ ବାୟୁରେ ହିଁ ଅଛି। ଯେତେବେଳେ ଅକ୍ସିଜେନ୍ଟା ବାୟୁରୋଧୀ ପାତ୍ରରେ ଆମେ ଯଦି କୌଣସି ପଦାର୍ଥକୁ ରଖିବା, ସେତେବେଳେ ଅକ୍ସିଜେନ୍ ବା ଅମ୍ଳଜାନଟା କ'ଣ କରିପାରିବନି? ସେ ଡବା ଭିତରକୁ ଯାଇପାରିବନି, ଯାହାଫଳରେ କି ପ୍ରତିକ୍ରିୟା ହେଇପାରିବନି। ସେଥିପାଇଁ ଖାଦ୍ୟ ପଦାର୍ଥକୁ ଆମେ କ'ଣ କରିଥାଉ ନା ବାୟୁରୋଧୀ ପାତ୍ରରେ ରଖାଯାଇଥାଏ। ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୋଇଥାଏ, ବହୁତ କମ୍ ହୋଇଥାଏ। ଯଦି ହେଉଥିବ ବି ବହୁତ କମ୍ ହେବ। ତ ଫଳରେ ସେଗୁଡ଼ିକ ସଂକ୍ଷାରଣ ସହଜ ହୁଏ। ସଂରକ୍ଷଣ ମାନେ ସଂକ୍ଷାରଣ ବହୁତ କମ୍ ହୁଏ, ଏଠି ସଂରକ୍ଷଣ ବହୁତ ସହଜ ହେଇପାରେ। କୌଣସି ପଦାର୍ଥକୁ ମାନେ ବାୟୁ ଯାଇପାରୁନଥିବ, ଯଦି ମାନେ ଡବା ଭିତରେ ରଖିବା, ତାହେଲେ ସେ କ'ଣ ହେବ ନା ସଂକ୍ଷାରଣ ଅଧିକ ହୋଇଥାଏ। ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା। ଯେତେବେଳେ ଆମେ ଚିପ୍ସ ଦୋକାନ ପାଖକୁ ଯିବା, ଚିପ୍ସ ଆମେ ଯେଉଁ ଖାଉଛେ, ତ ଆମେ ଯେତେବେଳେ ଚିପ୍ସ ଖାଉଛନ୍ତି, ଦେଖିଛନ୍ତି ଚିପ୍ସରେ କ'ଣ ଥାଏ ନା ଏୟାର ବହୁତ ଅଧିକ ଭରି ହେଇକି ଥାଏ, ପୁରା ଜଣାପଡ଼େ ଯେମିତି ଅଧିକ ଅଛି। ତ ସେଥିରେ କ'ଣ ଥାଏ ନା କେବଳ ଏୟାର ଥାଏ, ଭିତରେ ବହୁତ ପରିମାଣରେ କମ୍ ପରିମାଣରେ କ'ଣ ଥାଏ? ପଦାର୍ଥ ଥାଏ। ତ ଏଇଟା କାହିଁକି ଥାଏ? କାହିଁକି ଥାଏ ନା ଚିପ୍ସ ଖୋଳରେ କ'ଣ କେଉଁ ଗ୍ୟାସ୍ ଭରିଥାଏ ପିଲାମାନେ? Nitrogen gas. କେଉଁ ଗ୍ୟାସ୍? Nitrogen gas. Nitrogen ଗ୍ୟାସ୍କୁ ଭରାଯାଏ, ଯାହାଫଳରେ କି ସେ କ'ଣ କରେ ନା ଭିତରେ ଯେଉଁ ସଂକ୍ଷାରଣ ହେବା ପାଇଁ ଦିଏ ନାହିଁ, ହେଲା କି, ଖାଦ୍ୟ ପଦାର୍ଥକୁ ଜାରିତ ହେବା ପାଇଁ ଦିଏ ନାହିଁ। ତ ଏଇଟା ହେଲା କ'ଣ?
ପ୍ରତିଜାରକ ହିସାବରେ କାର୍ଯ୍ୟ କରିଥାଏ। ନାଇଟ୍ରୋଜେନ୍ ଗ୍ୟାସ୍କୁ କ'ଣ କେଉଁଥିରେ ଭରାଯାଇଥାଏ? ଚିପ୍ସ ଖୋଳରେ ଭର୍ତ୍ତି କରାଯାଇଥାଏ। ତ ଏଠି ଆମେ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ ହୁଏତ, ନହେଲେ ନେକ୍ସଟ ଚାପ୍ଟର ପଢ଼ିବା, ଆମର ଲାଇଫ୍ ସାଇନ୍ସ ପଢ଼ିବା ଚାପ୍ଟର 1। ତ ଆଉ ଏଥିରେ କ୍ୱେଶ୍ଚନ୍ କେତିକି ରହିଯିବ, ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ୍ କ୍ୱେଶ୍ଚନ୍ କେତିକି ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ଏତିକି।